ଭାଇ ଯାଇଥିଲା କାଲି ମେଡ଼ିସିନ ଟିକେ ଆଣିବାକୁ। ମେଡ଼ିସିନ ଆଣିବା ଭିତରେ ସେ ଅଧା ବାଟରୁ ତାକୁ ଉଠେଇକି ନେଇକି ମାରିକି, ଗାଁ ମେମ୍ବର, ସଭାପତି ଏମିତି ସବୁ ମେଳ ହେଇକି ମାରିକି ତାକୁ ଫୋପାଡ଼ି ଦେଇଛନ୍ତି ନଦୀରେ।
ଗାଁ ଦାଣ୍ଡରୁ ଉଠାଇ ନେଲେ, କ୍ଲବ ଘରେ ଅଟକ ରଖି ନିର୍ଦ୍ଧୁମ ମାଡ଼ ମାରିଲେ, ମୃତ୍ୟୁ ପରେ ପ୍ରମାଣ ଲୁଚାଇବାକୁ ନଦୀରେ ଫିଙ୍ଗିଲେ। ଗାଁରେ ଗତ 3 ବର୍ଷ ଧରି ଚାଲିଥିଲା ବିବାଦ। ଜାଗାବାଡ଼ିକୁ ନେଇ ବଢୁଥିଲା ତିକ୍ତତା। ଆଉ ସେହି ଶତ୍ରୁତା ପାଇଁ ବାଡ଼େଇ ବାଡ଼େଇ ମାରିଦେଲେ ଜଣେ ଯୁବକଙ୍କୁ। ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆସିଛି ନୟାଗଡ଼ ସଦର ଥାନା ଅଧୀନ ଡାଳିଆମଡ଼ା ଗାଁରୁ। ସେହି ଗାଁର ଚିରଞ୍ଜୀବୀ ସାହୁଙ୍କ ପରିବାରକୁ ଗ୍ରାମବାସୀ ଏକ ଘରିଆ କରି ରଖିଥିବା ଅଭିଯୋଗ ରହିଛି। ବିଭିନ୍ନ ସମୟରେ ଉଭୟ ପକ୍ଷ ମଧ୍ୟରେ ବଚସା ଓ ବିବାଦ ଲାଗି ରହୁଥିଲା। ରବିବାର ଅପରାହ୍ନ ଚିରଞ୍ଜୀବୀଙ୍କ ପୁଅ ଅଭିମନ୍ୟୁ ଔଷଧ କିଣିବା ପାଇଁ ଗାଁ ନିକଟସ୍ଥ ଦୋକାନକୁ ଯାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଲୋକ ତାଙ୍କୁ ଦୋକାନ ସାମ୍ନାରୁ ହିଁ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ହାତ ଗୋଡ଼ ବାନ୍ଧି କ୍ଲବ ଘରକୁ ନେଇ ସେଠାରେ ନଳକୂପ ପାଇପ୍ ଓ ଚାବିରେ ମାଡ଼ ମରାଯାଇଥିବା କହୁଛନ୍ତି ପରିବାର ସଦସ୍ୟ। ପ୍ରବଳ ମାଡ଼ ପରେ ଅଭିମନ୍ୟୁଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ନିକଟସ୍ଥ ଡାହୁକ ନଦୀରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି।
ଘଟଣା ବେଳେ ଏକ ହରିଆ ରଖିକି ଆମେ ତାଙ୍କ ହାତରେ ମିଶିଲୁନି ଆଉ।
କେତେ ଦିନ ହେଲା?
3 ବର୍ଷ ହେଲା। ଏଇ ରାଗରେ କରିଛନ୍ତି ଆଉ।
ନାଇଁ, କାଲି କିଛି ଘଟଣା ଘଟିଥିଲା?
ନାଇଁ, କାଲି ଆଜ୍ଞା କିଛି ନାହିଁ। କାଲି ଗାଁରେ ସଭା ମିଟିଂ ବସିକି ନିୟମ ପ୍ରମାଣ କରିଥିଲେ ଆକୁ ବାଡ଼ି ବୋଲି। ଆମେ ଆଉ କିଛି ଜାଣିପାରିଲୁ ନ। ଜାଣିପାରିବା ସେ 4ଟା ଆସିକି ମେଣ୍ଢା ନେଲା ଚରି, 3ଟା ଆସିକି ମେଣ୍ଢା ଚରିକି ଧରିକି ଆସିଲା, ଖାଇଲା ଘରେ, ଗଲା ତାହାଳି ଛକ ଆଡ଼େ। ତାହାଳି ଛକ ଆଡ଼େ ବୁଲିକି ହାଡ଼ୁ ଆସିଲା, ଆସିକି ଇଏ 10 30 ଜଣ ଯାଉଛନ୍ତି। ମୁଁ ପୁଣି କହିଲି ପୁଅକୁ ଯେ ପୁଅ, ଏମିତି ଏମିତି ହାଲ ଅଛି। ନା ନାଇଁ, ସେ ଭୋଜି ଖାଇ ଆସିଛନ୍ତି, ଆମେ କିଛି କହିବୁ। ସେ ସମୟରେ ତାକୁ ସେଠି ବାଟରେ ମାଡ଼ କରିଛନ୍ତି ଆଉ ମାଡ଼ କରି ଗାଡ଼ିରେ ଧରିକି ଲୋଡ଼ କରିକି ପଳେଇ ଆସିଛନ୍ତି ଆଉ। ତାପରେ ଯେତେବେଳେ ଶୁଣିକି ଆମେ ଆଇଲୁ, ସେ ସଦର ଆଇଲା ସେ ଗାଁ ଭିତରକୁ, କିଏ କହିଲେ ସଦର ଥାନାକୁ ନେଇଗଲେଣି, କିଏ କହିଲା ବାନ୍ଧିକି ବସ୍ତାରେ ନଈରେ ଖସେଇଲେଣି। ଆଚ୍ଛା, ଆମେ ଯାଇକି ଧାଇଁଲୁ ସଦର ଥାନାକୁ। ସଦର ଥାନାରେ ଗଲା ଆସି ବାବୁଙ୍କୁ ପଚାରିଲେ, ବାବୁ କହିଲେ ଯେ ସେ ଆସିନାହାନ୍ତି କେହି, ଆମ ଭ୍ୟାନ ଗାଡ଼ି ଯାଇନି। ପୁଣି ଆସିଲୁ, ଇନକ୍ୱାରି କଲୁ। ଇନକ୍ୱାରି କରିକି ଦେଖିଲା ଆସି କିଛି ତା ସନ୍ଧାନ ପାଇଲୁନି। ପୁଣି ଆଉଥରେ ଗଲୁ ସଦର ଥାନା, କେସ୍ ଦେଇକି ଆସିଲୁ କାଲିଠୁ ଆଉ।
କୋଉଠି ମାରିଛନ୍ତି ନେଇକି?
ସେଇ ଇଏ ଜଗନ୍ନାଥପୁର ଗାଁ ମୁଣ୍ଡ ଏପଟେ ଇଆଡ଼େ।
ହେଲା ବେଳେ ଆମ ଗାଁକୁ ଏକ ଘରିଆ ରଖିଥିଲା ଆଜ୍ଞା। ଆମେ ଯେକୌଣସି ଦୋକାନରୁ ସଉଦାପତ୍ର କିଣିବାକୁ ଗଲେ ଆମକୁ ମନା କରନ୍ତି, ଆମେ କୋଉଠିକି ଯାଉନୁ। ଦିନ ନ ଯିବା ଭିତରେ ଆମ ଭାଇ ଯାଇଥିଲା କାଲି ମେଡ଼ିସିନ ଟିକେ ଆଣିବାକୁ। ମେଡ଼ିସିନ ଆଣିବା ଭିତରେ ସେ ଅଧା ବାଟରୁ ତାକୁ ଉଠେଇକି ନେଇକି ମାରିକି, ଗାଁ ମେମ୍ବର, ସଭାପତି ଏମିତି ସବୁ ମେଳ ହେଇକି ମାରିକି ତାକୁ ଫୋପାଡ଼ି ଦେଇଛନ୍ତି ନଦୀରେ।
ତ କୋଉଠି ଏଇଟା ଘଟଣା ଘଟିଲା?
ଘଟଣା ଘଟିଲା ଆଜ୍ଞା ଜଗନ୍ନାଥପୁରରେ, ଚାହାଳି ଜଗନ୍ନାଥପୁର ଛକରେ। ତ ସେଠୁ ଆଣିଛନ୍ତି ଗାଁ ଭିତରକୁ। ଗାଁ ଭିତରୁ ସେଠି ଯେତେବେଳେ ଦେଖିଦେଲେ, ବିଚାର ଫିଚାର ଯେମିତି ଆସିଲେ, ତାକୁ ନେଇକି ଗାଁ ଭିତରୁ ନୂଆ ସାହି କ୍ଲବ ଘରେ ବାଡ଼େଇକି ମାରି ଦେଇଛନ୍ତି।
ତ ଆଉ ଯୋଉ ଏକ ଘରିଆ କଣ ପାଇଁ ରଖିଥିଲେ?
ଏକ ଘରିଆ ଆମେ ରହିଥିଲୁ ଆଜ୍ଞା, ଆମ ଜାଗା ବାବଦରେ ଏକ ଘରିଆ ରହିଥିଲୁ। ଆଉ ସେ ଜାଗା ବାବଦରେ ବି ଆମେ ଏକ ଘରିଆ, ଆମ ଗାଁରୁ ତ ଆମେ ଏକ ଘରିଆ ହେଇକି ରହିଛୁ ସେଇଦିନ ଆମ ଗାଁରେ ବି ଚଳୁନୁ କହିକି ଆମ ଗାଁ ଲୋକ କେହି କଥାବାର୍ତ୍ତା କରୁନାହାନ୍ତି।
ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍। ତଦନ୍ତ ବେଳେ କ୍ଲବ ଘରରୁ ଜବତ ହୋଇଛି ନଳକୂପ ପାଇପ୍। ଏପରିକି କ୍ଲବ ଘରର କାନ୍ଥରେ ରକ୍ତ ଛିଟା ଲାଗିଥିବା ଦୃଶ୍ୟ ମଧ୍ୟ ତଦନ୍ତକାରୀ ଦଳର ସନ୍ଦେହ ବଢ଼ାଇଛି। ଘଟଣାର ଗୁରୁତ୍ୱକୁ ଦେଖି ଅତିରିକ୍ତ ଏସ୍ପି ମଧ୍ୟ ସେହି ସ୍ଥାନକୁ ଯାଇ ତଦାରଖ କରିଛନ୍ତି। ସେପଟେ ଡାହୁକା ନଦୀରେ ନିଖୋଜ ଅଭିମନ୍ୟୁଙ୍କ ସନ୍ଧାନ ପାଇଁ ନୂଆଗାଁ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ବ୍ୟାପକ ଖୋଜାଖୋଜି। ତେବେ ଅଭିମନ୍ୟୁଙ୍କୁ ପ୍ରକୃତରେ ହତ୍ୟା କରାଯାଇଛି କି ନା ସେ ଏବେ ବି ନିଖୋଜ ଅଛନ୍ତି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ଅଭିମନ୍ୟୁ ସାହୁ ବୋଲି ପିଲାଟେ ଅଛି, ତାକୁ କାଲି କିଛି ଯୁବକ ଗାଁର ସେମାନେ ଉଠେଇ ଆଣିଥିଲେ ଆଉ ତାକୁ ମାରାମାରି କରିଥିଲେ। ତ ଆଜି ଆମେ ଆସିକି ସେଟା ସର୍ଚ୍ଚ କରିବାରୁ ଏଠି ସେ ଯେଉଁ ତାଙ୍କର ଗାଁର ଗୋଟେ ସୋସାଇଟି ଘର ଅଛି, ସେଠି ତାଙ୍କର କିଛି ରକ୍ତ ଛିଟା ଆମେ ପାଇଥିଲୁ। ଆଉ ସେ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି। ଆମେ ତଦନ୍ତ ଜାରି ରଖିଛୁ ଆଉ ତଦନ୍ତରେ ଯାହା ଆସିବ ଆପଣମାନଙ୍କୁ ଆମେ ଅପଡେଟ୍ ଦେବୁ।
ଅଭିଯୋଗ କଣ ଆସିଛି?
ଅଭିଯୋଗ ଆସିଛି ଯେ ସେ ଗାଁରେ ତାକୁ ଏକ ଘରିକିଆ କରିକି ତାକୁ ରଖିଥିଲେ ଆଉ ସେମାନେ ଗାଁର ଲୋକମାନେ କିଛି ଯାଇକି ତାକୁ ମାରଧର କରିଛନ୍ତି।
ହତ୍ୟା
ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିନାହିଁ। ଜଣାପଡ଼ିଲେ ଆମେ ନିଶ୍ଚୟ ଇଏ କରିବୁ। ଆମେ ତଥାପି ଖୋଜାଖୋଜି ଜାରି ରଖିଛୁ ଆଉ ନିଶ୍ଚୟ ଖୁବ୍ ଶୀଘ୍ର ଆସିବ କିଛି ତଦନ୍ତରେ ଆସିଲେ ଆପଣମାନଙ୍କୁ ଜଣାଇବୁ।
କିଭଳି ଭାବରେ ତଦନ୍ତ ଚାଲିଛି?
ସେ ଆମେ ଡଗ୍ ସ୍କ୍ୱାଡ୍ ଲାଗିଛନ୍ତି, ଆମର ସାଇଣ୍ଟିଫିକ୍ ଟିମ୍ ବି ଲାଗିଛନ୍ତି, ଆଉ ଆମେ କିଛି ଲୋକାଲ ସୋର୍ସେସ୍ ବି ଏମ୍ପ୍ଲୟ କରିଛୁ। ଆଉ ନିଶ୍ଚୟ ସେ ଜଣାପଡ଼ିଯିବ।
ଗାଁ ଭିତରେ ଜାଗାବାଡ଼ି ବିବାଦ, ନିଖୋଜ ଯୁବକ ଓ କ୍ଲବ ଘରେ ରକ୍ତଛିଟା ଏବେ ନୟାଗଡ଼ ଜିଲ୍ଲାରେ ସୃଷ୍ଟି କରିଛି ଭୟ ଏବଂ ଚାଞ୍ଚଲ୍ୟ। ତେବେ ଅଭିମନ୍ୟୁଙ୍କ ସହ ପ୍ରକୃତରେ କ'ଣ ଘଟିଛି, ତାହା ଉପରୁ ପରଦା ହଟିବ ପୋଲିସ ତଦନ୍ତ ପରେ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।